କାଳିଚରଣ, କଟକରେ ରଜ କେତେ ଜମୁଛି ଟିକେ ଦେଖାନ୍ତୁ ଦୃଶ୍ୟ। ଯେଉଁମାନେ ଆପଣଙ୍କ ପାଖରେ ଥିବେ ଏବେ ସମୟରେ ରଜ କେମିତି ସେଲିବ୍ରେଟ କରୁଛନ୍ତି। ଆଉ 2 ଦିନ ରହିଲା, ଆଜି ତ ପ୍ରଥମ ରଜ, ରଜର ଧୁମ୍ ବହୁତ ଥିବ କାଳିଚରଣ।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଓଡ଼ିଶାର ଗଣପର୍ବ ଯେଉଁ ରଜ ରହିଛି, ଗତକାଲି ଯଦି କହିବା ତେବେ ସଜବାଜ ଯାଇଥିଲା, ଆଜି ହେଉଛି ପହିଲି ରଜ। ପହିଲି ରଜରେ କଟକରେ ସକାଳ ପାଖରୁ ହିଁ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। ଗାଁଠୁ ସହର ଆପଣ ଆଜି ଯେଉଁଠି ଦେଖିବେ କେବଳ ହିଁ ରଜର ହିଁ ରଜ ମାହୋଲ। ଆପଣ ଦେଖନ୍ତୁ, ହାତରେ ପାନ, ପିଠା, ମିଠା ସବୁକିଛି କଟକ ବାସିନ୍ଦାମାନେ ବେଶ ଉତ୍ସାହ ସହକାରେ ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପହିଲି ରଜକୁ ଆପଣ କେମିତି ପାଳନ କରୁଛନ୍ତି? ଆଜି କେତେ ମଜାମସ୍ତି କରୁଛନ୍ତି?
ବହୁତ ଭଲ ଲାଗୁଛି। ଏମିତି ଭଲ ଲାଗୁଛି ଯେ ଆଉ ମାନେ କିଛି କହିବାର ପ୍ରଶ୍ନ ନାହିଁ।
ଏଇ 3 ଦିନ ରଜରେ ଆପଣମାନେ କେତେ ମଜାମସ୍ତି କରିଥାନ୍ତି?
ବହୁତ ମଜା, ମାନେ ପୁରା ସୀମା ବାହାର ମଜା।
ଆପଣ ମ୍ୟାଡ଼ାମ୍ ରଜ କ'ଣ କହିବେ? ପହିଲି ରଜ କେତେ ସଜବାଜ ହୋଇଛନ୍ତି, କେଉଁଠି ବୁଲିବା ପାଇଁ ଯାଇଥିଲେ, ଦୋଳି
ଆଜି ତ ବେଶ ହସ ଖୁସିରେ ଗଲା, ଆଉ ବି ଇଣ୍ଟରେଷ୍ଟ ଅଛି। ଆଉ 2 ଦିନ ବି ବହୁତ ଭଲ ଖୁସିରେ ଯିବ, ବହୁତ ଭଲ ମଜା କରିବୁ, ଦୋଳି ଖେଳିବୁ ସାଙ୍ଗମାନଙ୍କ ସହିତ। ଯେହେତୁ ଆମେ ହଷ୍ଟେଲରେ ଅଛୁ, ହଷ୍ଟେଲରୁ 3 ଦିନ ପାଇଁ ଆମେ ଛୁଟି ନେଇକି ଆସିଛୁ। ଏଠି ଘର ଫ୍ୟାମିଲି ମାନଙ୍କ ମେମ୍ବରମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି କରିବୁ, ବୁଲାବୁଲି କରିବୁ, ପିଠାପଣା ଖାଇବା ସହିତ ଆଉ ଭାଉଜମାନଙ୍କର ହାତ ପରସା, ସେମିତି ଆଉ କିଛି ରହିଛି।
ଏ ରଜକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥାଏ, ଓଡ଼ିଶାର ରଜ ପର୍ବ ଗୋଟେ ନିଆରା, ଆପଣମାନେ ସେଥିରେ ଯୋଡ଼ି ହୁଅନ୍ତି। 3 ଦିନ ଆପଣମାନେ ବେଶ ମଜାମସ୍ତି କରିଥାନ୍ତି।
ହଁ ଆଜ୍ଞା, ଆମେ ଏଇ ବର୍ଷଟା ହିଁ ବର୍ଷକ ଭିତରେ ବି ଏଇଟା ଗୋଟେ ଏମିତି ଏକ ଗଣପର୍ବ ଯାହାକି ଆମେ ସମସ୍ତେ ମନେଇ ପାରିଥାଉ। ଆଉ ଏଇ 3 ଦିନ ଯାକ ଆମେ ବହୁତ ଭଲ ଖୁସି ଅନୁଭବ କରୁ, କିଛି କାମ କରିବା ପାଇଁ ପଡ଼େନି, ଆଉ ଖାଇବା ପିଇବା ବହୁତ ହସ ଖୁସିରେ ଦିନଟା ଯାଏ।
ମ୍ୟାଡ଼ାମ୍, କୁହାଯାଉଥିଲା ରଜରେ ଗୋଟେ ବର୍ଷା ହେବ ବୋଲି ସମ୍ଭାବନା ଥିଲା, କିନ୍ତୁ ବର୍ଷା ନାହିଁ। ପହିଲି ରଜ ଆଜି ବେଷ୍ଟ ହେଇଛି।
ଆମେ ବହୁତ ଖୁସି, ବର୍ଷା ନାହିଁ। ଆମେ କହୁଥିଲୁ ଖରା ପଛେ ହଉ, ବର୍ଷା ନ ହଉ। ବର୍ଷା ହେଲେ କାରଣ ମେକଅପ୍ ଧୋଇ ହେଇଯିବ, ଆଉ ଏଠି କେହି ଝୁଲିବାକୁ ବି ଆସିବେନି।
ଏ ଗୋଟେ ଖୁସି ହସିର ଦିନ ଆଜି ପହିଲି ରଜରେ ବିତିଲା।
ଆଜ୍ଞା, ବହୁତ ଖୁସି।
ଦୋଳି ଖେଳ ହେଇଛି?
ଦୋଳି ଖେଳ ଆମର ସକାଳ 6ଟାରୁ ହେଇଯାଇଛି। ଓପନିଂ କରିଛି ଏଇ କୁନି ଝିଅ। ଏଇ କୁନି ଝିଅ ଦୋଳି ପୂଜା ହେଇନି, ସେ ଆସିକି ବହୁତ ଖୁସିରେ ତା ବାପା ନେଉଛନ୍ତି, କିନ୍ତୁ ସେ ଯାଉନି।
3 ଦିନ ଘରେ କିଛି କାମ କରନ୍ତି ନା କେବଳ ଦୋଳି ଖେଳରେ ବ୍ୟସ୍ତ ରୁହନ୍ତି?
ନାଇଁ, ଆମେ କାମ କରୁ, ଆମେ କାମ କରୁ। ଠାକୁର ପୂଜା କରିଲୁ ସକାଳେ, କାମ କଲୁ, ପିଠା କଲୁ, ସବୁ କଲୁ। ଆମର କିନ୍ତୁ କାମ ହୁଏ ଘରେ, କାମ ବି ହୁଏ, ମସ୍ତି ବି ହୁଏ।
ରଜର ଯେଉଁ ନିଆରା ପର୍ବ ରହିଛି, ଦୋଳି ଖେଳ ପାଖରୁ ଆରମ୍ଭ କରି ପିଠା ପଣା ପାନ ସବୁଥିରେ ଆପଣମାନେ ମଜା ନେଉଛନ୍ତି।
ଆଜ୍ଞା, ସବୁ ଆମ ଭାଇମାନେ ବି କୋଅପରେଟ୍ କରୁଛନ୍ତି, ଦୋଳି ଲଗେଇ ଦେଇଛନ୍ତି, ପାନ ଆଣିକି ଦେଇଛନ୍ତି, ମିଠା ଆଣିକି ଦେଇଛନ୍ତି, ସବୁ ଆମ ଘରେ ସବୁ ପାଳନ ଭଲରେ ହୁଏ।
ମ୍ୟାଡ଼ାମ୍, ଆପଣ ପହିଲି ରଜକୁ କେମିତି ପାଳନ କଲେ?
ବହୁତ ଭଲ ଭାବେ ପାଳନ କଲୁ। ଏହା ଏକ ଗଣପର୍ବ ଆଉ ଶଙ୍କରପୁର କୁହାଯାଏ ନା ଅନ୍ୟାନ୍ୟ କଟକ ଭିଟାମାଟିର ଶଙ୍କରପୁର ହେଉଛି ଏକ କଳା ନୈତିକର। ତ ଶଙ୍କରପୁରରେ ବହୁତ ଭଲ ଭାବରେ ରଜ ପାଳନ କରାଯାଏ। ଏହା ଏକ ଗଣପର୍ବ ଆଉ ଏହାକୁ ଆମ ଶଙ୍କରପୁରବାସୀ ଛୋଟଠୁ ବଡ଼ ଯାଏ ବହୁତ ଭଲ ଭାବରେ।
କେବଳ ଶଙ୍କରପୁର କଥା କହିବାନି, ଆମେ ଦେଖିବା ଓଡ଼ିଶାର କୋଣ ଅନୁକୋଣ ରଜକୁ ସେଲିବ୍ରେସନ୍ କରାଯାଉଛି। ଗାଁଠୁ ସହର ସବୁଠି ଆମେ ଦୋଳି ଖେଳର ଦେଖିବା ପାଇଁ ମିଳୁଛି। ଆପଣମାନେ ଦୋଳିର ମଜା ନେଉଛନ୍ତି ତ?
ଆଜ୍ଞା, ନିଶ୍ଚିତ ନେଉଛୁ, ବହୁତ ଭଲ ଭାବରେ ନେଉଛୁ। ଆଉ ଆଶା କରିବୁ ଓଡ଼ିଶାବାସୀ ସମସ୍ତେ ଏଇ ରଜକୁ ଭଲ ଭାବରେ ପାଳନ କରନ୍ତୁ ଆଉ ଭଲ ଭାବେ ଏହାର ମଜା ନିଅନ୍ତୁ।
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପହିଲି ରଜ ଭଲ କଟିଲା।
ଆଜ୍ଞା, ଭଲ କଟିଛି, ବହୁତ ଭଲ କଟିଛି ଏଇ ବର୍ଷ।
ବର୍ଷାର ଗୋଟେ ସମ୍ଭାବନା ଥିଲା, କିନ୍ତୁ ବର୍ଷା ହେଲା ନାହିଁ।
ବର୍ଷା ହେଇନି, ମାନେ ବର୍ଷା ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଖରା ହେଲେ ବି ଚଳିବ, ବର୍ଷା ହେଲେ ଝୁଲିବାକୁ ମଜା ଲାଗିବନି, ନୂଆ ଡ୍ରେସ୍ ଓଦା ହେଇଯିବ, ଭଲ ଲାଗିବନି, ସେଇଥିପାଇଁ ଖରା ହେଲେ ଚଳିବ।
ବେଶ ଉତ୍ସାହ ସହକାରେ ପ୍ରଥମ ରଜ ବିତିଛି।
ଆଜ୍ଞା, ବହୁତ ଭଲରେ କଟିଛି ପ୍ରଥମ ରଜ। ସକାଳୁ ସକାଳୁ ଉଠି ସମସ୍ତେ ଦୋଳି ସଜାରେ ଲାଗିଗଲେ, ତାପରେ ସକାଳ 6ଟାରୁ ଦୋଳି ଝୁଲା ଆରମ୍ଭ ହେଇଯାଇଛି।
ମ୍ୟାଡ଼ାମ୍, କାଲି ପାଇଁ କ'ଣ ସବୁ ପ୍ଲାନିଂ ରହିଛି?
କାଲି ପାଇଁ ବି ଆମର ଭଲ ପ୍ଲାନିଂ ରହିଛି, କାରଣ କାଲି ରଜ ସଂକ୍ରାନ୍ତି ଅଛି, ଆଉ ଆମ ଘରେ ବି ଭଲ ସବୁ ଆସିବେ। ଆପଣ କାଲି ବି ଯଦି ଆସିବେ ଭଲ ହେବ। କେବଳ କାଲି ନୁହଁ ସଂକ୍ରାନ୍ତି, ଆମର ତୃତୀୟ ରଜରେ ବି ପ୍ରୋଗ୍ରାମ୍ ଅଛି। ତାପରେ ଯେଉଁଟା କୁହନ୍ତି ଯେ ରଜ 3 ଦିନ, କିନ୍ତୁ ଆମେ କିନ୍ତୁ ରଜ 4 ଦିନ ପାଳୁ।
କେଉଁ କେଉଁ ଦିନ ସବୁ ପାଳୁଛନ୍ତି?
ପାଳୁଛୁ ଆମେ। କାଲି ତ ଗଲା ସଜବାଜ ଗଲା, ଆଜି ରଜ ପହିଲି ରଜ, କାଲି ହେଲା ରଜ ସଂକ୍ରାନ୍ତି, ତାପରେ ଯେଉଁଟା କୁହନ୍ତି ଭୂମିଦାହ, ତାପରେ ହେଲା ଯେଉଁ ବସୁମତୀ ସ୍ନାନ, ସେଇଟା ବି ଆମେ ପାଳୁ। ରଜ ଆମେ 4 ଦିନ ହିଁ, ଶଙ୍କରପୁର ଆମେ 4 ଦିନ ରଜ ପାଳୁ, 3 ଦିନ ନୁହେଁ।
ଏଥର ମ୍ୟାଡ଼ାମ୍ ଦେଖିବା ଯଦି ରଜର ଗୋଟେ ଆମିଷ ବାରକୁ ନେଇ ସନ୍ଦେହ ସୃଷ୍ଟି ହେଲା, କାରଣ ଆଜି ଶନିବାର କଥା କୁହନ୍ତୁ, ରବିବାର କଥା କୁହନ୍ତୁ, ସୋମବାର କଥା କୁହନ୍ତୁ, ଆମିଷର ମଜା ଟିକେ ନେଇପାରିଲେନି କି ଏଥର?
ନାଇଁ, ସେତିଟା ନେଇ ହେଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି କି ଯଦି 12ଟାରେ ପଡ଼ିଥାନ୍ତା ଆହୁରି ଟିକେ ମଜା ଲାଗିଥାନ୍ତା। ଘରେ ଘରେ ଆଇଁଷ ମାନେ ହେଇଥାନ୍ତା ଆଉ ସେଟା ଟିକେ ଭଲ ଲାଗିଥାନ୍ତା। ଏଥରିକା ବି ବହୁତ ମଜା ନେଇଛୁ କି ପୋଡ଼ ପିଠା ଅଛି, ଚକୁଳି ହେଇଛି, ଇଟଲି ବରା ସବୁ ହେଇଛି।
ଆଜି ସହରର ମାହୋଲକୁ ଆମେ ଗାଁ ଭଳିଆ ଦେଖୁଛୁ, ଯେମିତି ଗାଁରେ ଦୋଳି ଖେଳ ହେଇଥାଏ, ସହର ଆଜି ଗାଁ ପାଲଟି ଯାଇଛି।
ନାଇଁ, ଆମର କଟକର ଶଙ୍କରପୁରରେ ଆମେ ବହୁତ ଭଲ ଇଏରେ କରିଥାଉ। ରଜ ପର୍ବଟାକୁ ଆମେ ବହୁତ ଭଲ ଉତ୍ସାହ ସହକାରେ କରିଥାଉ। ଏଥିରେ ଆଉ କିଛି ନାହିଁ, ବହୁତ ଖୁସିରେ।
ଦୋଳି ଖେଳରେ ସେଫ୍ଟି ମେଣ୍ଟେନ୍ କରୁଛନ୍ତି ତ? କାରଣ ଦୋଳିରେ ବହୁତ ସମୟରେ ପଡ଼ିଯିବାର ମଧ୍ୟ ନମୁନା ସାମ୍ନାକୁ ଆସିଛି।
ଭାଇ ବାନ୍ଧି ଦେଇଛନ୍ତି ସକାଳୁ ଉଠି। ଭାଇ କାଲି ଅଧା ବାନ୍ଧି ବୁନ୍ଧି ଦେଇଥିଲେ। ଆଜି ଯେହେତୁ ଆଜି ସକାଳ 5ଟାରୁ ଉଠି ବନ୍ଧାବନ୍ଧି କରି 6ଟାରୁ ତ ଆମେ ଦୋଳି ଝୁଲୁଛୁ। ଆଉ ଏବେ ବି ବହୁତ ଖୁସି ଅନୁଭବ କରୁଛୁ। ଆଉ ବାକି 3 ଦିନ ତ ଅଛି। ଆଉ
ସନ୍ଧ୍ୟା ପର୍ଯ୍ୟନ୍ତ ଦୋଳି ଖେଳ ଚାଲିବ ପିଠାପଣାର?
ଆଜ୍ଞା, କାଲି ସକାଳ 6ଟାରୁ ବି ଷ୍ଟାର୍ଟ ହେଇଯିବ।
ଓକେ, ସୁଶ୍ରୀ ପ୍ରତିକ୍ରିୟା ନେଉଥିଲେ। ଆମେ କଟକ ଶଙ୍କରପୁରରେ ରହିଥିଲୁ, ଯଦିଓ ଏତେଟା ଭିଡ଼ ନାହିଁ, କାରଣ ସକାଳ ପାଖରୁ ଏଠି ଦୋଳି ଖେଳ ଆରମ୍ଭ ହୋଇଛି, ପିଠାପଣାର ଏଠି ମାହୋଲ ଜମିଛି, ପାନ ଗୋଟାଏ ଏଠି ମଧ୍ୟ ମାହୋଲ ବେଶ ଜମିଛି। ଏବଂ ଯଦି କହିବା ତେବେ ଏ ଯେଉଁ ଭାଇଚାରାର ସହରରେ ଆଜି ସବୁ ଯେଉଁ କୁଆଁରୀ କନ୍ୟାମାନେ ଏକତ୍ରିତ ହୋଇଛନ୍ତି, ନାରୀମାନେ ଏକତ୍ରିତ ହୋଇଛନ୍ତି, ବେଶ ଦୋଳିର ମଜା ନେଉଛନ୍ତି।